କଟକ ଜିଲ୍ଲା ସାଲେପୁର ଥାନା ନନ୍ଦୋଳ ଗାଁର ବିଦେଶରେ କାର୍ଯ୍ୟରତ ଜଣେ 45 ବର୍ଷୀୟ ଯୁବକଙ୍କ ହୃଦଘାତରେ ମୃତ୍ୟୁ। ଶବ ପ୍ରତ୍ୟର୍ପଣ ପାଇଁ ପରିବାର ଲୋକଙ୍କ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ। ସୂଚନା ମୁତାବକ, ନାନ୍ଦୋଳ ଗାଁର ପୀତାମ୍ବର ସାହୁ ବାଂଲାଦେଶର ଢାକାଠାରେ ଅସ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲ ମିଲ୍ରେ ଲେବର ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତେବେ ରାତିରେ ହୃଦଘାତରେ ମୃତ୍ୟୁ ଘଟିଥିଲା। ତେବେ ସ୍ୱାମୀଙ୍କର ଶବ ପ୍ରତ୍ୟର୍ପଣ ହୋଇପାରୁନଥିବାରୁ ମୃତ ପୀତାମ୍ବରଙ୍କର ଧର୍ମପତ୍ନୀ ଭାରତୀ ସାହୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଶବ ପ୍ରତ୍ୟର୍ପଣ ପାଇଁ ନିବେଦନ କରିଛନ୍ତି।
ନା ସୁଲୋଚନା ସାହୁ। ବାହାରକୁ ଯାଉଥିଲା ବଙ୍ଗଳାଦେଶ ଚାକିରି କରିବ, ପିଲାମାନଙ୍କୁ ମଣିଷ କରିବ। ସିଆଡ଼େ ଡେଥ୍ ହେଇଗଲା। ମୋର ଆଉ ସମ୍ବଳ ତ କିଛି ନାହିଁ। 2 ଦିନ ହେଲା ଶବ ସିଆଡ଼େ ଆସିପାରୁନାହିଁ। ଆପଣଙ୍କର ଦୟା ହେଲେ କେମିତି ଶବ ଆସିବ, ସେ ପିଲା କେମିତି ମଣିଷ ହେବେ, ମୋର ଏତିକି ନିବେଦନ ଆପଣଙ୍କ କତିରେ, ଏତିକି ନିବେଦନ ସରକାରଙ୍କ କତିରେ। ସେ ଛୁଆ କେମିତି ମଣିଷ ହେବେ, କେମିତି ଚଳିବେ?
ସାହୁ।
କ'ଣ ଅଛନ୍ତି?
ମୁଁ ଏଇ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ନାନ୍ଦୋଳ 5 ନମ୍ବର ୱାର୍ଡ଼ର। ସେ ଆମର ଜଣେ ପଡ଼ିଶା ହେବେ, ଭାଇ ହେବେ। ସେ ଏମିତି ବାଂଲାଦେଶରେ ଯାଇକିନା ବାହାର ଦେଶରେ କାମ କରୁଥିଲେ। ତାଙ୍କର ହଠାତ୍ ସନ୍ଧ୍ୟାରେ ଦେହାନ୍ତ ହେଇଗଲା, ହାର୍ଟ ଚୋକ୍ କଲା। ଆଉ ସେଥିପାଇଁକା ଆମେ ଚାହୁଁଛୁ କେମିତି କ'ଣ ତାଙ୍କ ଡେଡ଼୍ ବଡ଼ି, ହଁ, ସେଥିପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, କେମିତି ସରକାର ସାହାଯ୍ୟ ସହଯୋଗ କରିକି ତାଙ୍କ ଡେଡ଼୍ ବଡ଼ିଟା କେମିତି ଆସୁ। ତାଙ୍କର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ଆଉ ସେ କେମିତି କ'ଣ ଚଳିବେ, କେମିତି କ'ଣ କରିବେ, ସେଥିପାଇଁ ସରକାର କିଛି ସୁବିଧା କରନ୍ତୁ।
ଜ୍ଞାନରଞ୍ଜନ ପଟ୍ଟନାୟକ। ତାର ଆମେ କାଲି ରାତିରେ ହଠାତ୍ ଖବର ପାଇଲୁ ତାର ମୃତ୍ୟୁ ହୋଇଯାଇଛି ବୋଲି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ତାର ମୃତଦେହ ଆଣିବାର ବ୍ୟବସ୍ଥା ସରକାର କରନ୍ତୁ ଏବଂ ଛୋଟ ପିଲା ଦୁଇଟା, ସ୍ତ୍ରୀ, ତାର ପରିବାରର କେହି ସାହାରା ନାହାନ୍ତି, ସେମାନେ କେମିତି ଚଳିବେ ତାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ।